स्टुअर्टपुरम नागेश्वर राव की कहानी यहां पर खत्म हो गई सर, लेकिन टाइगर नागेश्वर राव की कहानी यहां से शुरू होती है।
24 लोगों को क्यों मारा?
ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଭାଇମାନେ, ଫାଇନାଲି ଟାଇଗର ନାଗେଶ୍ୱର ରାଓର ଟ୍ରେଲର ଆସି ସାରିଛି ଗୋଟେ ଘଣ୍ଟା ତଳେ, ଯାହାର କି ବର୍ତ୍ତମାନ ଭ୍ୟୁ ହେଉଛି 77,000, ମାନେ 77,000। ଅଭିଷେକ ଅଗ୍ରୱାଲ ଆର୍ଟ୍ସ ତରଫରୁ ଆସିଛି, ଟ୍ରେଲରଟି ଲଞ୍ଚ ହେଇଛି। ତ ବର୍ତ୍ତମାନ ତାଙ୍କ ଲାଇଭ୍ ବି ଚାଲିଛି। ତ ନା, ବର୍ତ୍ତମାନ ତ ହିନ୍ଦୀ ଟ୍ରେଲରଟା ଦେଖୁଛି। ତ ଫିଲ୍ମ ୟା ପୂର୍ବରୁ ମଧ୍ୟ ମୁଁ ଗୋଟେ ରିଭ୍ୟୁ ଦେଇଥିଲି, ଆପଣମାନେ ଚାହିଁଲେ ଦେଖିପାରିବେ ମୋ ଚ୍ୟାନେଲକୁ ଯାଇକି। ତ ଇଣ୍ଡିଆର ବିଗେଷ୍ଟ ଥିଫ୍, ଆପଣମାନେ ବୋଧେ ଆପଣଙ୍କ ନଲେଜରେ ଥିବ, ଟାଇଗର ନାଗେଶ୍ୱର ରାଓ। ନାଗେଶ୍ୱର ରାଓ ତା ନାଁ। ମାନେ ବହୁତ ବଡ଼ ଧରଣର ଚୋର, ମାନେ ଇଣ୍ଡିଆର ନମ୍ବର ୱାନ୍ ଚୋର, ମାନେ ଆପଣ ଜାଣିପାରୁଥିବେ। ଇଣ୍ଡିଆଜ ବିଗେଷ୍ଟ ଥିଫ୍ ଟାଇଗର ନାଗେଶ୍ୱର ରାଓର ତଳେ ଲେଖା ହେଇଛି। ତ ଟ୍ରେଲର ବହୁତ ବଢ଼ିଆ ହେଇଛି। ତ ମୋତେ ଲାଗୁଛି ତାଙ୍କ ଲାଇଫ ଷ୍ଟୋରି ଉପରେ ନିର୍ଦ୍ଧାରିତ ଏ ଫିଲ୍ମ, ତାଙ୍କ ଲାଇଫ ଷ୍ଟୋରି ଉପରେ। ତ ବହୁତ କିଛି ରିସର୍ଚ୍ଚ ପରେ ଫିଲ୍ମ ଆସିଛି ଆମ ସାମ୍ନାକୁ, ସରି, ଟ୍ରେଲର ଆସିଛି ଆମ ସାମ୍ନାକୁ। ଦେଖିବାର ଅଛି କ'ଣ ଅଛି ଆଗକୁ, କ'ଣ ନାହିଁ। ତ ମୋ ପୂର୍ବ ରିଭ୍ୟୁ ଆପଣ ଯଦି ଦେଖିପାରିବେ, ଆପଣମାନେ ଜାଣିପାରିବେ ସେସବୁ ଜିନିଷ। ଠିକ୍ ଅଛି, ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ସରି, ଆହୁରି କିଛି କହିବାର ଅଛି, ସରି, ଟିକେ କାମ ଚାଲିଲା। ତ କ'ଣ କହିବା, ହଁ, କ'ଣ କହି ରଖୁଛି କି, ତ ମୋ ପୂର୍ବ ରିଭ୍ୟୁ ଯଦି ଆପଣମାନେ ଦେଖିବେ, ଆପଣମାନେ ପର୍ଟିକୁଲାର ଡିଟେଲ୍ସ ଜାଣିପାରିବେ ଫିଲ୍ମ ବିଷୟରେ। ଆପଣମାନେ ଦୟା କରୁଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ସେ ଭିଡ଼ିଓଟି, ନିଶ୍ଚୟ ଜାଣିପାରିବେ। ଦେନ୍ ଆଉ ଗୋଟେ କଥା କହି ରଖୁଛି କି ୟାର ୱାର୍ଲଡ ୱାଇଡ୍ ରିଲିଜ୍, ଯାହାକି ଇଏ ଗୋଟେ ପାନ୍ ଇଣ୍ଡିଆ ଫିଲ୍ମ, 20 ତାରିଖ ଦିନ ରିଲିଜ୍, ମାନେ ଅକ୍ଟୋବର 20 ରିଲିଜ୍ ହେଉଛି। ଆଜି 3 ତାରିଖ, 17 ଦିନ ପରେ ରିଲିଜ୍ ହେଉଛି, ମାନେ 16 ଦିନ ପରେ ରିଲିଜ୍ ହେଉଛି। ନିଶ୍ଚୟ ଭାଇମାନେ ହଲ୍କୁ ଦେଖନ୍ତୁ। ବର୍ତ୍ତମାନ ପାଇଁ ତ ଡଙ୍କି ଭର୍ସେସ୍ ସାଲାର ଚାଲିଛି, ଦେଖାଯାଉ ନାଗେଶ୍ୱର ବାବୁଙ୍କ ସହିତ କିଏ ଲାଗୁଛି। ଠିକ୍ ଅଛି ଭାଇମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଯଦି ମୋ ରିଭ୍ୟୁଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।